ପିଲାମାନଙ୍କ ପ୍ୟାରେଣ୍ଟସ୍ ଡେଲି କମ୍ପ୍ଲେନ୍ କରୁଛନ୍ତି ଯେ ତାଙ୍କର ଅଣ୍ଟା ପିଠି ଡେଲି ଦରଜ ହେଉଛି, ରାତିରେ ଆଉ ପାଠ ପଢ଼ି ପାରୁନାହାନ୍ତି, ରାତିରେ ଯାଇକି ଆଣି ଶୋଇପଡ଼ୁଛନ୍ତି, ଆଉ ପାଠ ପଢ଼ନ୍ତି। ରାସ୍ତା ତ ସବୁଦିନ ଏମିତି ଚାରିଥର ଯିବା ଆସିବା କରୁଛନ୍ତି, ଆଉ ଅଣ୍ଟା ପିଠି ଦରଜ ହେବନି ଆଉ କ'ଣ ହେବ?
ଆମେ ତ ବହୁତ ହଇରାଣ ହେଉଛୁ, ସାଧାରଣ ଲୋକ ଆହୁରି ହଇରାଣ ହେଉଛନ୍ତି। ଗାଡ଼ି ବାଲା, ଟୁ ହ୍ୱିଲର ବାଲା, କାର୍ ବାଲା ବହୁତ ହଇରାଣ ହେଉଛନ୍ତି। ଏଠି ସବୁ ସ୍କୁଲ କଲେଜ ଏଇପଟେ ସବୁ ଅଛି, ବାଲିଆନ୍ତା ବ୍ଲକ ବି ଏପଟେ ଅଛି।
ବଡ଼ ଗାଡ଼ି ଆସିଲେ ସିଏ ଯଦି ପଡ଼ିଲା ତ ସାଙ୍ଗେ ସାଙ୍ଗେ କ'ଣ ହେବ, ମରି ବି ପାରିବ। ଗଭର୍ଣ୍ଣମେଣ୍ଟ ବହୁତ ଖରାପ, ମାନେ ଗଭର୍ଣ୍ଣମେଣ୍ଟ ତ ଚେଞ୍ଜ ହେଲା ପରେ ଯାହା ତ ହେଉଛି ହେଉଛି, ରାସ୍ତା କାମ ବହୁତ ଖରାପ ଚାଲିଛି ବହୁତ, ମାନେ ରାସ୍ତା ବର୍ଷେ ହେଇଗଲାଣି ଭାଇ।
ଗତ 2 ବର୍ଷ ହେଲାଣି ଏମିତି ଚାଲିଛି ଆଜ୍ଞା। ଆର ବର୍ଷ ବି ଏମିତି ହେଇଥିଲା, ଏ ବର୍ଷ ବି ଏମିତି ହେଇଛି। ଆମେ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କ'ଣ ମୋରମ ପଡ଼ିଥିଲା, ଏବେ ପୁଣି ଖାଲ ହେଇଗଲାଣି। ଆଗ ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରାହେଲେ ଭଲ ହୁଅନ୍ତା। ମୁଖ୍ୟ ରାସ୍ତା ଆଜ୍ଞା, ଭୁବନେଶ୍ୱରକୁ କନେକ୍ସନ୍ କରିବା ପାଇଁ ଏଇଟା ମୁଖ୍ୟ ରାସ୍ତା ଆଜ୍ଞା। ଆମେ ତ ବହୁତ ହଇରାଣ ହେଉଛୁ, ସାଧାରଣ ଲୋକ ଆହୁରି ହଇରାଣ ହେଉଛନ୍ତି। ଗାଡ଼ି ବାଲା, ଟୁ ହ୍ୱିଲର ବାଲା, କାର୍ ବାଲା ବହୁତ ହଇରାଣ ହେଉଛନ୍ତି। ଏଠି ସବୁ ସ୍କୁଲ କଲେଜ ଏଇପଟେ ସବୁ ଅଛି, ବାଲିଆନ୍ତା ବ୍ଲକ ବି ଏପଟେ ଅଛି।
ରାସ୍ତା ବହୁତ ଖରାପ ଭାଇ, ମାନେ ମିନିମମ୍ ଆଜିକା ପ୍ରାୟ ବର୍ଷେ ହେଲାଣି ରାସ୍ତା କାମ ହେଉନି, ଆଉ ଏଇଠି ବହୁତ ଆକ୍ସିଡେଣ୍ଟ ହେଉଛି। ଆଉ ରାସ୍ତା ଏତେ ଖରାପ ଯେ ମାନେ ଦେଖ ଖାଲ ଢେପ, ଯିଏ ସ୍କୁଟି କି ସାଇକେଲ ବଗେରାରେ ଆସୁଥିବ, ବଡ଼ ଗାଡ଼ି ଆସିଲେ ସିଏ ଯଦି ପଡ଼ିଲା ତ ସାଙ୍ଗେ ସାଙ୍ଗେ କ'ଣ ହେବ, ମରି ବି ପାରିବ। ଗଭର୍ଣ୍ଣମେଣ୍ଟ ବହୁତ ଖରାପ, ମାନେ ଗଭର୍ଣ୍ଣମେଣ୍ଟ ତ ଚେଞ୍ଜ ହେଲା ପରେ ଯାହା ତ ହେଉଛି ହେଉଛି, ରାସ୍ତା କାମ ବହୁତ ଖରାପ ଚାଲିଛି ବହୁତ, ମାନେ ରାସ୍ତା ବର୍ଷେ ହେଇଗଲାଣି ଭାଇ। ମାନେ ଆମେ ଏ ପାଖରେ ରହୁଛୁ, ଆଜି ଯାଏଁ ରାସ୍ତା ଠିକ୍ ହେଉନି କି ହେବନି, ଆମକୁ ଆଉ ଭରସା ଆସୁନି କି ହେବ ନା, ବାଧ୍ୟ ତ ଆଉ ବାଧ୍ୟ। ଆଉ ତାପରେ ଲୋକ ବି ବହୁତ ଥର କହିଲେଣି ବି, କମ୍ପ୍ଲେନ୍ ଦେଲେଣି, ହେଲେ ବି ଗଭର୍ଣ୍ଣମେଣ୍ଟ ଶୁଣୁନି। କ'ଣ ପାଇଁ ରାସ୍ତା କରୁନାହାନ୍ତି ଭଗବାନଙ୍କୁ ଜଣା। ହଁ, ବାଧ୍ୟ, ସିଓର ସିଓର ଘର ଚେଞ୍ଜ କରୁ ବାଧ୍ୟ, ଆଉ କ'ଣ କରୁ ଲାଷ୍ଟକୁ ଘର କ'ଣ, ଲୋକ ତ ବାଧ୍ୟ ହୋଇ ଚେଞ୍ଜ କରିବେ। ଆଉ ଦୋକାନ ବଗେରା ସବୁ ଏଇଠୁ ଯାହା ଥିଲା ହଟେଇଲେ, ହଟେଇକି କହିଲେ କି ରାସ୍ତା ହେବ, ବଟ୍ ରାସ୍ତା ଆଜିକା ଡେଟ୍ରେ ହେଲାନି। ଆଉ କ'ଣ, ଧନ୍ୟବାଦ, ଆପଣ ଟିକେ କହିକି ଜଣାନ୍ତୁ ଗଭର୍ଣ୍ଣମେଣ୍ଟକୁ। ଧନ୍ୟବାଦ ଭାଇ।
ମାନେ ପିଲାମାନଙ୍କ ପ୍ୟାରେଣ୍ଟସ୍ ଡେଲି କମ୍ପ୍ଲେନ୍ କରୁଛନ୍ତି ଯେ ତାଙ୍କର ଅଣ୍ଟା ପିଠି ଡେଲି ଦରଜ ହେଉଛି, ରାତିରେ ଆଉ ପାଠ ପଢ଼ି ପାରୁନାହାନ୍ତି, ରାତିରେ ଯାଇକି ଆଣି ଶୋଇପଡ଼ୁଛନ୍ତି, ଆଉ ପାଠ ପଢ଼ନ୍ତି। ରାସ୍ତା ତ ସବୁଦିନ ଏମିତି ଚାରିଥର ଯିବା ଆସିବା କରୁଛନ୍ତି, ଆଉ ଅଣ୍ଟା ପିଠି ଦରଜ ହେବନି ଆଉ କ'ଣ ହେବ? ଇଏ କାହାର କିନ୍ତୁ ନଜର ପଡ଼ୁନି। ଏତେ ବଡ଼ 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 ବ୍ୟକ୍ତି ସବୁ ଆସୁଛନ୍ତି ସାଇ ମନ୍ଦିରକୁ, ତଥାପି କାହାର ଏଠି ନଜର ପଡ଼ୁନି। ଇଏ ହେଇଗଲାଣି 2 ବର୍ଷ ହେଲାଣି, ନବୀନ ବାବୁଙ୍କ ଅମଳରୁ ହେଲାଣି, ଏବେ ନା ହେଇପାରୁନି। ନିଶ୍ଚିନ୍ତ ଆମେ ତ ସବୁଦିନ ଯାଉଛୁ ଚାରିଥର ଲେଖେ, ବହୁତ ପ୍ରକାର ଅସୁବିଧା ହେଉଛି। ପିଲାମାନଙ୍କୁ ପଚାରୁନାହାନ୍ତି, ସେମାନେ କହିବେ।
ଆସିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି ଏଇ ରାସ୍ତାରେ, ଭିଡ଼ ବି ରହୁଛି ବହୁତ, ଆଉ ପାଣି ବି ରହୁଛି, ଆଉ ରାସ୍ତା ବହୁତ ବେକାର ଅଛି। ସେଇଆ ହେବାକୁ ଆଉ ଲେଟ୍ ବି ଯାଉଛି ଜାମ୍ ଯୋଗୁରୁ।
ଏ ସରୁନି, ସରକାରଙ୍କର ଅବହେଳା ରହୁଛି, ସେଥିପାଇଁ ସରୁନି। ଏ ରାସ୍ତାଟା ଆଜ୍ଞା ଯାଉଛି ଆମର ସାଇ ମନ୍ଦିରରୁ ଆମର ଯାଉଛି ଟଙ୍କପାଣି ବ୍ରିଜ୍ ଯାକେ ଯାଉଛି। ମୁଖ୍ୟ ରାସ୍ତା। ଦେଖନ୍ତୁ ସାର୍, ମୁଖ୍ୟ ରାସ୍ତାକୁ ଯଦି ଏଇଭଳି ବ୍ୟବସ୍ଥା କରାଯାଉଛି, ଆପଣମାନେ ଭାବୁଥିବେ ସରକାର ସ୍ତରରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ସରକାରକୁ ପରିଚାଳନା କରୁଛନ୍ତି, ସେମାନଙ୍କ ଭୂମିକା ନାହିଁ। ଯଦି ସରକାର ଯଦି ଏଇଭଳି କରିବେ, ଯଦି ରୋଡ଼ ଘାଟର ଅବସ୍ଥା, ତାହେଲେ କ'ଣ ହେବ? ଖାଲି ସରକାରୀ ଚାକିରି କରିକି ଲକ୍ଷାଧିକ ଟଙ୍କା ଦରମା ନେଲେ ହେବ ନାହିଁ, ସରକାର ଲୋକମାନଙ୍କ ପାଇଁ ସୁବିଧା କରିବା ଆବଶ୍ୟକ।
ଲୋକମାନଙ୍କୁ ଯଦି କିଛି ପ୍ରୋବ୍ଲେମ୍ ଥିବ, ସେ ପର୍ସନାଲ୍ କଥା ଅଛି, ସେ ସମସ୍ତେ ନିଜ ନିଜ ବିଷୟରେ ଭାବିଥିବେ। ହଁ, ଆବଶ୍ୟକତା ଅଛି। ବର୍ଷା ଦିନ ଆସିଲାଣି, ସେ ଯାଏଁ ଟିକେ ଆବଶ୍ୟକତା ଅଛି। ଆଉ ବର୍ଷା ପାଗ ଆସିବ ଏବେ, ବର୍ଷା ଦିନ ଆସିବ।
ହଁ, ବହୁତ ଅସୁବିଧା ହେଉଛି, ଖାଲ ଢିପ ବହୁତ, ଏମିତି ଜଞ୍ଜାଳ ପ୍ରୋବ୍ଲେମ୍ ଭାରି ହେଉଛି। କ'ଣ କେମିତି କରିବା? ରୋଡ଼ ତ କରୁନାହାନ୍ତି, ଆଉ ଖାଲ ଢିପ ହେଇକି ରହୁଛି, ଯିବା ଆସିବାକୁ ଯାତାୟାତ କରିବାକୁ ବହୁତ ଅସୁବିଧା ହେଉଛି। ଆଉ କ'ଣ କରିବା? ଆଉ ଦୁର୍ଘଟଣା ଘଟିବାଟା ସୁନିଶ୍ଚିତ।
ସିଓର, ମାନେ ନିହାତି ସରକାର କରିବା କଥା ରାସ୍ତାଟା କମ୍ପ୍ଲିଟ୍ କଲେ ଗାଡ଼ି ବହୁତ ଲୋକ ଅସୁବିଧାରେ ଯାଉଛନ୍ତି। ମୁଖ୍ୟ ରାସ୍ତା ସବୁବେଳେ ସବୁ ବର୍ଷ ବି ଏଇ ସମୟରେ ଏମିତି କାଦୁଅ ମାଟି ହୁଏ, ବହୁତ ଲୋକ ଯନ୍ତ୍ରଣା ପାଆନ୍ତି, ଗାଡ଼ି ମଟର ଖରାପ ହୋଇଯାଏ, ବହୁତ ଭିଡ଼ ସନ୍ଧ୍ୟା ହେଲେ, ମାନେ ଆକ୍ସିଡେଣ୍ଟ ହେଇପାରେ ନା, ଏଇ ଜାଗାଟା କମ୍ପ୍ଲିଟ୍ ନାହିଁ। ବହୁତ କଷ୍ଟ, ବହୁତ କଷ୍ଟ, ଧକଡ଼ କଚଟ, ପିଲା ଛୁଆ ବି ଖସି ପଡ଼ୁଛନ୍ତି, ମାନେ ଅଟୋ ଚକା ବି ବୁଲି ଯାଉଛି।
ଆମ ଅଟୋ ଲେଉଟି ପଡ଼ିଥାନ୍ତା।
ରାସ୍ତା କାମ ହେବାର ଆବଶ୍ୟକତା ଅଛି?
ଅଛି,
ନିହାତି ନିଶ୍ଚିନ୍ତ ଆବଶ୍ୟକ ଅଛି, ଆବଶ୍ୟକ ଅଛି। କାହିଁକି କରୁନାହାନ୍ତି ଏଇ ରାସ୍ତାଟା?
ଗତ 2 ବର୍ଷ ହେଲାଣି ଏମିତି ଚାଲିଛି ଆଜ୍ଞା। ଆର ବର୍ଷ ବି ଏମିତି ହେଇଥିଲା, ଏ ବର୍ଷ ବି ଏମିତି ହେଇଛି। ଆମେ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
କ'ଣ ମୋରମ ପଡ଼ିଥିଲା, ଏବେ ପୁଣି ଖାଲ ହେଇଗଲାଣି। ଆଗ ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରାହେଲେ ଭଲ ହୁଅନ୍ତା। ମୁଖ୍ୟ ରାସ୍ତା ଆଜ୍ଞା, ଭୁବନେଶ୍ୱରକୁ କନେକ୍ସନ୍ କରିବା ପାଇଁ ଏଇଟା ମୁଖ୍ୟ ରାସ୍ତା ଆଜ୍ଞା। ଆମେ ତ ବହୁତ ହଇରାଣ ହେଉଛୁ, ସାଧାରଣ ଲୋକ ଆହୁରି ହଇରାଣ ହେଉଛନ୍ତି। ଗାଡ଼ି ବାଲା, ଟୁ ହ୍ୱିଲର ବାଲା, କାର୍ ବାଲା ବହୁତ ହଇରାଣ ହେଉଛନ୍ତି। ଏଠି ସବୁ ସ୍କୁଲ କଲେଜ ଏଇପଟେ ସବୁ ଅଛି, ବାଲିଆନ୍ତା ବ୍ଲକ ବି ଏପଟେ ଅଛି।
ବହୁତ ଦିନ ହେଇଗଲାଣି, ମାନେ ରାସ୍ତାର କଣ୍ଡିସନ୍ ହିଁ ବହୁତ ଠିକ୍ ନାହିଁ। କାହିଁକି ବୋଲେ ଆମେ ଟ୍ରାଫିକ୍ ଜାମ୍ ଯୋଗୁଁ ସ୍କୁଲ ବି ଲେଟ୍ ପହଞ୍ଚୁଛୁ। ଯେହେତୁ ଆମର କେଭି ନମ୍ବର 1, ତ ସେକେଣ୍ଡ ସିଫ୍ଟ ଆମ ପହଞ୍ଚୁ ପହଞ୍ଚୁ 12:30 ଉପରେ ହେଇଯାଉଛି। ତ ସେଇଥିପାଇଁ ଆମେ ବହୁତ ଫେସ୍ କରୁଛୁ ଟ୍ରବଲ୍। ହଁ, ବଟ୍ ଏଇନା ତ ଅଭ୍ୟାସ ହେଇଗଲାଣି ନା, କ'ଣ ହିଁ କରିପାରିବା ଆମେ। ହଁ, ଆକ୍ଚୁଆଲିରେ ବହୁତ କାମ ହେବାର ଆବଶ୍ୟକତା ଅଛି। ଦେଖନ୍ତୁ ଆପଣ, ଏଇଠି ବି ବହୁତ ସାରା ଖାଲ ଢିପ ଅଛି। ଅବଭିୟସଲି ଲାଷ୍ଟ ଟାଇମ୍ ଆର ବର୍ଷ ଏଇଠି ପାଣି ଜମୁଥିଲା, ତାପରେ ଏଇଠି ପଥର ପକେଇଥିଲେ। ପଥର ପକେଇ ସାରିଲା ପରେ ଏମିତି ଅଧା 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 କାମ ହିଁ ଅଛି ଏଠି।